ଆଜି ଓଡିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବରଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ପ୍ୟାରେଡ୍ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ଏସ୍ପି ପିଏସ୍ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିଭାଷଣ ଦେଇଥିଲେ। ଗଣତନ୍ତ୍ରରେ ଏବଂ ଦେଶରେ ପୁଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ବରଗଡ଼ ଏସ୍ପି। ସେହିପରି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ପୋଲିସ ଅଧିକାରୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଆଜି ଆମର ଏ 89ତମ ଓଡିଶା ପୋଲିସ ଫର୍ମେସନ୍ ଡେ, ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆଜି ଆମ ଓଡିଶା ପୋଲିସକୁ ପୁରା ଏତେ 1936ରେ ଏଷ୍ଟାବ୍ଲିଶ ହେଇଛି ଓଡିଶା ପୋଲିସ, ତ ସେବେଠୁ ଲୋକଙ୍କ ସେବା କରି ଆସୁଛି। ଆମ ଇଏ ଦିବସ ଅବସରରେ ପରେଡ଼ ହେଇଛି ଆଉ ଯେ ଲୋକ ପୁରା ଇଏ ଗତ ବର୍ଷରେ ଭଲ କାମ କରିଛି, ତାକୁ ପୁରସ୍କୃତ କରାହେଇଛି କି ଆଉ ଯେ ଆମର ପୋଲିସ ମାନେ ଅଛି, ପୋଲିସ ଅଫିସର ମାନେ ଅଛି, ସେ ଭଲ କାମ କରିବ ଆଉ ନେକ୍ସଟ ଇୟର ସେ ବି ରିୱାର୍ଡ଼ ହେବ। ବାକି ଆମ ଯେ ଶାନ୍ତି ଶୃଙ୍ଖଳା ପୋଲିସର ଯେ ମୁଖ୍ୟ କାର୍ଯ୍ୟ ଅଛି, ଏବେ ତ ବହୁତ ବଢ଼ିଯାଇଛି ସାଇବର ସୁରକ୍ଷା, ତ ଶାନ୍ତି ଶୃଙ୍ଖଳା ରଖିବ, ଚୋରି ଆଦି କମ୍ ହେବ ଆଉ ଯେ ବି କ୍ରାଇମ୍ ଅଛି ତାକୁ କମ୍ କରିବା ପାଇଁ ଆମେ ପଦକ୍ଷେପ ନେଉଛି। ଆଉ ଆଜି ମୁଁ ଆପଣ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ଓଡ଼ିଶା ପୋଲିସର ଯେତେ କର୍ମଚାରୀ ଅଛି ତାକୁ ଶୁଭେଚ୍ଛା ଜଣାଉଛି। ଯେତେବେଳେ ବି ଅପରାଧ ହେଉଛି, ଆମର ତ ଏବେ ତ ପେଟ୍ରୋଲିଂ ବହୁତ କଡ଼ାକଡ଼ି ଅଛି, ରାତିରେ ସବୁ ଏରିଆରେ ବୁଲୁଛି। ଆଉ ଯଦି କିଛି ଅପରାଧ ହେଉଛି ତ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଯେ ବି ଟେକ୍ନିକାଲ ଇନପୁଟ୍ ଅଛି ସବୁ କାଢ଼ିକି ତାକୁ ସାଙ୍ଗେ ସାଙ୍ଗେ ଆମେ ଇଏ କରୁଛୁ, ଡିଟେକ୍ଟ କରୁଛୁ। Thank you.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।